ଭଞ୍ଜନଗରରେ ଏକ ବଡ଼ ଠକେଇ। ନକଲି ସୁନା ଦେଇ ଅସଲି ସୁନା ଋଣ ଉଠିଛି। କୁଲାଡ଼ ଆନ୍ଧ୍ର ବ୍ୟାଙ୍କରୁ ସୁନା ଋଣ ନାଁରେ 5 କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଋଣର ଧାର ଧାରି ନଥିବା ଗ୍ରାହକଙ୍କ ନାଁରେ କିସ୍ତି ପୈଠ ପାଇଁ ନୋଟିସ୍ ଆସିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ବ୍ୟାଙ୍କ ନିଯୁକ୍ତ କରିଥିବା ବଣିଆ ଓ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
ଧୋବା ପାତ୍ର ବେଲା କୁଲାଡ଼ର ବେଲା, ଭାଉଜ ଆଉ ମୋତେ ଆଧାର କାର୍ଡ଼ଟା ଟିକେ ଦିଅ। ମୁଁ କହିଲି ଭାଇନା ବିଲ ଆଡ଼େ ଯାଇଛି ତ ମୁଁ କିଛି ଜାଣିନି। ନା, ଏତେ ଅବିଶ୍ୱାସ ମାନନ, ଦିଅ ମୋତେ, କିଛି ତମକୁ ଆପତ୍ତି ନାହିଁ। ଏତିକି କହିଲା ମୁଁ ଆଧାର କାର୍ଡ଼ ଦେଇଦେଲି।
କ'ଣ ପାଇଁ ଆଧାର କାର୍ଡ?
କିଛି କହିଲାନି। ବେଲା ଭାଇନା ଜାଣିଥିବେ, ତମେ ସେ କଥା ତମେ ଦିଅ। ଏମିତି କହିଲା କରୁ ମୁଁ ଦେଇଦେଲି ଆଧାର କାର୍ଡ଼ଟା। ଆଉ କିଛି ଆପଣ ଜାଣିନି।
କ୍ୟାମେରା ଆଗରେ କାନ୍ଦି କାନ୍ଦି ନିଜର ଦୁଃଖ ବୟାନ କରୁଥିବା ଏହି ମହିଳା ଜଣକ ହେଉଛନ୍ତି ସୁକାନ୍ତି ନାୟକ। ସୁକାନ୍ତି ଏବଂ ତାଙ୍କ ସ୍ୱାମୀ ଭାବଗ୍ରାହୀ ନାୟକଙ୍କ ନାଁରେ କୃଷି ଋଣ କରାଇ ଦେବାକୁ କହି ପରିଚୟ ପତ୍ର ସହ ବ୍ୟାଙ୍କର ଆବଶ୍ୟକୀୟ କାଗଜପତ୍ର ଦସ୍ତଖତ କରି ନିଆଯାଇଥିଲା। ଆଉ ଏହି ଦମ୍ପତିଙ୍କ ନାଁରେ ଉଠାଯାଇଛି 30,46,000 ଟଙ୍କାର ଋଣ।
ମୁଁ କହିଲି କୃଷି ଲୋନ୍ଟେ ଗୋଟେ କରିଦିଅ। କରିଦିଅ ବୋଇଲେ କାଗଜପତ୍ର ଆଣ ଆଉ କରିଦେବି। କରିଦେଲା। ମୁଁ ନଥିଲି, ମୋ ସ୍ତ୍ରୀ ଥିଲା, ତାଠୁ ସନ୍ତ ଫନ୍ତ ନେଲା। ମୁଁ ହେଲେ ବି ସନ୍ତ ଦେଇଛି ହେଲା। ଆମେ ସୁନା ରୂପା କଥା କିଛି ଜାଣିନୁ, ନିଆ ଆଣ କରୁନୁ। ଆମ ଘର ଦ୍ୱାର ବିକିଲେ ଲକ୍ଷ ହେବନି, ଆମେ 30 ଲକ୍ଷ 60 ଲକ୍ଷ ଆଣୁ, କେମିତି ଆଣୁ?
ଠିକ୍ ସେହିପରି ସେଇ ରାଇପଲ୍ଲୀ ଗାଁର ପ୍ରଭାସିନୀ ଡାକୁଆଙ୍କ ନାଁରେ 15,27,000 ଏବଂ ତାଙ୍କ ସ୍ୱାମୀ ପଦ୍ମନାଭ ଡାକୁଆଙ୍କ ନାଁରେ 15,12,000 ଟଙ୍କା ଋଣ ନେଇଥିବାର ନୋଟିସ୍ ଆସିଛି। ଏମିତିକି ଋଣର ଇନଷ୍ଟଲମେଣ୍ଟ ନଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନୋଟିସ୍ ଆସିଛି।
ସେ ନୋଟିସଟି ଆସିଲା ଏଇଠି କୁଲାଡ଼ରୁ ବ୍ୟାଙ୍କରୁ। ଆସିଲା ବେଳକୁ ମୋତେ ବୋଇଲେ କବାଟ ମାରିଲେ। କବାଟ ମାରିଲା, ଆମେ ସମସ୍ତେ ଆସିଲୁ। ଆସିଲା ବୋଇଲେ ତୁମେ ବ୍ୟାଙ୍କରୁ ପଇସା ଉଠେଇ ଆଣିଛ। ଆମେ ବୋଇଲୁ ପଇସା ଉଠେଇ ଆମେ ଆଣିନୁ। ସେ ପଇସା ଧୋବା ସୁନାଇ ଉଠେଇକି ନେଇକିରି ଆମ ଦିକି ସବୁ କାଗଜପତ୍ର ଏମିତି ଆଣିକି ଦିଆଯାଇଛି।
ଗୋଲ୍ଡ ଲୋନ୍ ନାଁରେ ଠକେଇ, ନକଲି ସୁନା ଦେଇ ଅସଲି ଠକେଇ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୁଲାଡ଼ ବ୍ୟାଙ୍କରୁ ଆସିଛି ଠକେଇର ଏକ ସାଂଘାତିକ କାହାଣୀ। ସୁନାର ମାନ ଚିହ୍ନିବା ପାଇଁ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବଣିଆ ହିଁ ଏହି ପୁରା ଠକେଇର ଖଳନାୟକ। ବଣିଆ ଧୋବାପାତ୍ର ନିରୀହ ଲୋକଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରିବା ପରେ ନକଲି ସୁନା ଦେଇ ସେମାନଙ୍କ ନାଁରେ ଉଠାଇ ନେଇଛି ପ୍ରାୟ 5 କୋଟି ଟଙ୍କା। ଭଞ୍ଜନଗର ଅଞ୍ଚଳର ପ୍ରାୟ 35ରୁ 40 ଜଣଙ୍କ ନାଁରେ ଲୋନ୍ ଉଠାଇ ନେଇ ଏବେ ଉଭାନ ହୋଇଯାଇଛି ଧୋବାପାତ୍ର।
ସନ୍ତ କରିଛନ୍ତି, ବୁଝିପାରିଲେ? ପଇସା ନେଲା ବେଳକୁ ତାଙ୍କୁ ଚେକ୍ ଦେଇଥିବେ। ଚେକ୍ ସେ ତାଙ୍କର ରଖିଥିଲା, ବୁଝିପାରିଲେ? ଯୋଉ ମୁଁ ଯେତିକି ଇନଭେଷ୍ଟିଗେସନ କଲି ସକାଳେ, ବୁଝିପାରିଲେ, ଟିକି ସାଇଛି ସେ କହିଲେ ମୋ ଚେକ୍ ବୁକ୍ ତାଙ୍କ ପାଖରେ ଥିଲା, ବୁଝିପାରିଲେ? ସେ ପଇସା ଉଠେଇ ନେଇଯାଇଛି ଆଉ।
ମୁଁ 18ରୁ ଅଲରେଡ଼ି ପଳେଇ ଆସିଲିଣି ସେ ବ୍ରାଞ୍ଚରୁ। ଆଉ ସେ ବର୍ଷକୁ ଥରେ ନୂଆ ପୁରୁଣା ହୁଏ, ତେଣୁ ଗୋଲ୍ଡ ଲୋନ୍ ମୋ ନାଁରେ ବେଶୀ କିଛି ନାହିଁ। କିନ୍ତୁ ତଥାପି ବି କ'ଣ କେତେ ହେଇଛି ଟୋଟାଲଟା ଜଣା ପଡ଼ୁନି। ଆଉ ଏବେ 2-3 ଦିନ ଗଲା ପରେ ସବୁ ଜଣା ପଡ଼ିବ। ଆଉ ସେ ଲୋକଟା ପୁରା ସମସ୍ତଙ୍କୁ ହଇରାଣ କରିଦେଲା ଆଉ।
ବଡ଼ କଥା ହେଉଛି, ଏହି ପୁରା ଷଡ଼ଯନ୍ତ୍ର ପଛରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।